ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ। ଶିମିଳିପାଳ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି। ପରେ ଜନ୍ମମାଟି ରାଇରଙ୍ଗପୁରକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ଆଜି ସଂସଦରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ପୂର୍ବତନ ଆର୍ମି ମୁଖ୍ୟ ନରବଣେଙ୍କ ପ୍ରକାଶିତ ବହିକୁ ନେଇ ଗୃହରେ ଝଡ଼ ଭିତରେ ଭାଷଣ ଦେବେ ନରେନ୍ଦ୍ର ମୋଦି। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗତକାଲି ବିବୃତ୍ତି ରଖିପାରିନଥିଲେ ପ୍ରଧାନମନ୍ତ୍ରୀ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀ। ଭାରତରେ ପ୍ରଥମ ଥର ପାଇଁ ଆୟୋଜନ ହେଉଥିବା ଏହି ବୈଶ୍ୱିକ ସମ୍ମିଳନୀ 2 ଦିନ ଧରି ଚାଲିବ। ପ୍ରାୟ 24ଟି ଦେଶରୁ ଯୋଗଦେବେ 1700 ପ୍ରତିନିଧି। ନିଯୁକ୍ତି, ଶିକ୍ଷା ଓ ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇର ପ୍ରଭାବ ହେବ ମାନସ ମନ୍ଥନ। ବଦଳିଲା ୟୁପିଏସ୍ସି ପରୀକ୍ଷା ନିୟମ। ସିଭିଲ ସର୍ଭିସ ପରୀକ୍ଷା 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବେ ନିଯୁକ୍ତି ପାଇସାରିଛନ୍ତି, ସେମାନେ ସିଏସ୍ସି 2026 ପାଇଁ ଆବେଦନ କରିପାରିବେ ନାହିଁ। ସାତକୋଶିଆ ଅଭୟାରଣ୍ୟ ପାଇବ ନୂଆ ରୂପ, ପାଲଟିବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ଏଥିପାଇଁ ପ୍ରସ୍ତୁତ ସରିଛି ବ୍ଲୁ ପ୍ରିଣ୍ଟ। ମୟୂରଭଞ୍ଜ କୁଳଡିହାରେ ଜଣେ ସରକାରୀ ଶିକ୍ଷକ, 6 ଶିକାରୀ ଗିରଫ। 13ଟି ବଜ୍ରକାପ୍ତା କାତି, 8ଟି ମୋବାଇଲ ସହିତ 3ଟି ବାଇକ୍ ଜବତ। ଗତ ଜାନୁଆରୀ 22 ତାରିଖରେ ଧରାପଡ଼ିଥିଲେ ଆଉ ଏକ ଶିକାରୀ ଗ୍ୟାଙ୍ଗ। ଯୋଗାଣ ବିଭାଗ ପକ୍ଷରୁ ଜଟଣୀରେ ବିଭିନ୍ନ ସ୍ଥାନରେ ଚଢ଼ାଉ। 31ଟି ସିଲିଣ୍ଡର ଜବତ। ବେଆଇନ ଭାବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ଅଭିଯୋଗ। ଦୁଇଟି ଦୋକାନ ଉପରେ ଚଢ଼ାଉ। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ଧାରା ଜାରି। ସେମିଫାଇନାଲରେ ଆଫଗାନିସ୍ତାନକୁ ହରାଇ କାଟିଲା ଟାଇଟଲ ଟିକେଟ୍। 311 ରନ୍ର ଲକ୍ଷ୍ୟକୁ ମାତ୍ର 41.1 ଓଭରରେ କଲା ହାସଲ। ଆରୋନ ଜର୍ଜଙ୍କ ଶତକ ସାଙ୍ଗକୁ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଇନିଂସ। ଆସନ୍ତାକାଲି ଇଂଲଣ୍ଡ ସହ ଫାଇନାଲ ଟକ୍କର।